ସ୍କୁଲ ପିଲା ପାଣି ପାଉନାହାନ୍ତି, ଆମ ହଇରାଣ ହେଉଛନ୍ତି, ପୋଖରୀକି ଯାଉଛନ୍ତି, କିନ୍ତୁ ସାର୍ ମାନେ ବି ମନା କରୁଛନ୍ତି ପୋଖରୀକି ଆମେ ବୁଡ଼ି ଫୁଡ଼ି ଯିବ କି କ'ଣ ହେବ। ପାଣି ଆମ ଗାଁରେ କେହି ପାଉନାହାନ୍ତି। ଏଇଠୁ କ'ଣ କେବଳ ତାଙ୍କ ପଞ୍ଚାୟତଟା ପାଉଛନ୍ତି, ଆମ ପଞ୍ଚାୟତ ଏଇ ତାଙ୍କ ଗାଁଟା ପାଉଛନ୍ତି, ଜଗନ୍ନାଥ ପ୍ରସାଦ ପାଉଛନ୍ତି, କିନ୍ତୁ ଏଇଠୁ ଆମର ହାତଗଡ଼ା ପର୍ଯ୍ୟନ୍ତ କିଛି ପାଉନାହାନ୍ତି। ଆମର ଏଠି ମାନେ ମୋ ବସ୍ ନାହିଁ ଆମ ପଞ୍ଚାୟତରେ। ଏକରେ ପାଣି ସପ୍ଲାଇ କି ବିଲକୁଲ ନାହିଁ। ଟ୍ୟାପ୍ ଲଗେଇ ଦେଇଛନ୍ତି, କିନ୍ତୁ ପାଣି କିଛି ବାହାରିବାର ନାହିଁ। ପାଣି ତ କେଉଁଠୁ ଆସିବାର ନାହିଁ। ଆଉ ଏଇ ଯୋଗୁଁ ଆମେ ବହୁତ ସମସ୍ୟା ହେଉଛି ଏଠି। ଖରାଦିନେ ଆମେ ପାଣି ଟିକେ ବି ପାଇପାରୁନୁ। ମୋ ବସ୍ ଏଠି ସବୁ ପଞ୍ଚାୟତରେ ଚାଲିଛି, ଆମ ପଞ୍ଚାୟତରେ ନାହିଁ।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍। ଆମେ କ'ଣ କରିବା? ଆମକୁ କେମିତି ମୋ ବସ୍ ମିଳୁ, ପାଣି ସପ୍ଲାଇଟା ଠିକ୍ରେ ମିଳୁ, ଏଇଆ ଆମେ ଚାହୁଁଛୁ।
ଓକେ, ଯେତେବେଳେ ସରପଞ୍ଚ ଆପଣଙ୍କୁ ନିର୍ବାଚିତ ହେଲେ, ସେ ପ୍ରତିଶ୍ରୁତି ଦେଇ
ସରପଞ୍ଚ କିଛି କହିବାର ନାହିଁ କି କିଛି କରିବାର ନାହିଁ। ଆମେ ତାଙ୍କୁ କମ୍ପ୍ଲେନ୍ ଦେଇଛୁ, ତଥାପି ସେ ଶୁଣିବାର ନାହିଁ।
ସରପଞ୍ଚ ଯୋଉ
ଭୁବନେଶ୍ୱରରେ ସେ ରହୁଛନ୍ତି।
ସରପଞ୍ଚ?
ହଁ।
ସରପଞ୍ଚ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ଏଇ ସବୁ ସମସ୍ୟା ଦୂରେଇବେ, ଏ ସମସ୍ୟା କ'ଣ ସବୁ ଦୂରେଇଛନ୍ତି?
କିଛି ଦୂରେଇ ନାହାନ୍ତି। ଏଇଠି ଏମିତି ଆମର ଚାଲିଛି, ଦେଖୁନାହାନ୍ତି। ଆମର ମେନ୍ ହେଲା ପାଣି ସପ୍ଲାଇ। ପାଣି ଆମ ଗାଁରେ କେହି ପାଉନାହାନ୍ତି। ଏଇଠୁ କ'ଣ କେବଳ ତାଙ୍କ ପଞ୍ଚାୟତଟା ପାଉଛନ୍ତି, ଆମ ପଞ୍ଚାୟତ ଏଇ ତାଙ୍କ ଗାଁଟା ପାଉଛନ୍ତି, ଜଗନ୍ନାଥ ପ୍ରସାଦ ପାଉଛନ୍ତି, କିନ୍ତୁ ଏଇଠୁ ଆମର ହାତଗଡ଼ା ପର୍ଯ୍ୟନ୍ତ କିଛି ପାଉନାହାନ୍ତି।
ମାନେ ସରପଞ୍ଚ ତା ନିଜ ଗାଁକୁ ପାଣି ଦଉଛି?
ବର୍ତ୍ତମାନ ସେଠି ତ ଚାଲିଛି, ସେ ପାଉଛନ୍ତି ଆଉ। ସେ ପାଉଛନ୍ତି, କିନ୍ତୁ ଆମେ ଏଠି ପାଇପାରୁନୁ।
ଆଚ୍ଛା, ଆପଣ ମାନେ ପାଉନାହାନ୍ତି?
ନାଇଁ।
ତ ଆପଣ ମାନେ କ'ଣ ଚାହୁଁଛନ୍ତି, କେମିତିଆ ନେତା?
ନେତା ହୁଅନ୍ତୁ ସେ ଚାହାନ୍ତୁ, କିନ୍ତୁ ଆମର ପାଣିଟା ଦରକାର। ପାଣି ଦରକାର ହେଲେ ଆମେ ଟିକେ ସକ୍ସେସ୍ ହବୁ।
ଆଉ ସ୍କୁଲ?
ସବୁ କିଛି।
ସ୍କୁଲର କେମିତି କ'ଣ ସୁବିଧା ସବୁ?
ସ୍କୁଲ ଏଇଠି ଏଇଟା 8 ଦିନ ପରେ ହେଇଗଲା। ଏଇ 8 ଦିନ 3 ମାସ ପରେ ଏଇ ନଳକୂଅଟା ହେଲା। ବୋରିଂ ପାଇଁ ସ୍କୁଲ ପାଇଁ କିଛି ନାହିଁ।
ଆଉ କ'ଣ କ'ଣ ସବୁ ଉନ୍ନତ ଚାହୁଁଛନ୍ତି ଆପଣ?
ଉନ୍ନତ କ'ଣ, ସ୍କୁଲ ପାଇଁ ଏଇଟା ମାନେ ସ୍କୁଲ ପାଇଁ ଟ୍ୟାପ୍ ନାହିଁ କି ବୋରିଂ ନାହିଁ, ଗାଁ ପାଇଁ ପାଣି ନାହିଁ, ସ୍କୁଲ ପାଇଁ ବି ପାଣି ନାହିଁ। ସ୍କୁଲ ପିଲା ପାଣି ପାଉନାହାନ୍ତି, ଆମ ହଇରାଣ ହେଉଛନ୍ତି, ପୋଖରୀକି ଯାଉଛନ୍ତି, କିନ୍ତୁ ସାର୍ ମାନେ ବି ମନା କରୁଛନ୍ତି ପୋଖରୀକି ଆମେ ବୁଡ଼ି ଫୁଡ଼ି ଯିବ କି କ'ଣ ହେବ। ଏଇ ଯୋଗୁଁ ଆଉ ହଁ, ଶିକ୍ଷା ମିଳୁଛି, କିନ୍ତୁ ମନେକର ଏଇଠି ଯେଉଁ ଦେଲେ ଖାଦ୍ୟ, ସେ ଥାଳି ଫାଳି ଧୋଇବା ପାଇଁ କି ପିଇବା ପାଇଁ ଏସବୁ କିଛି ମିଳୁନି।
ପିଲାଙ୍କୁ ଠିକ୍ ସେ ଶିକ୍ଷା ମିଳୁଛି ତ?